ମୁଁ ଗୋଟିଏ କଥା କହିବି ଯେ man is born to serve. ତେଣୁ ମୁଁ ବି ଜନ୍ମ ନେଇଥିଲି ଯେ ଗିଭ୍ ସର୍ଭିସ୍। ତେଣୁ ମୋ ଭାଗ୍ୟରେ ପଡ଼ିଲା ଯେ ଏଇ ଟାଇମ୍ରେ କରୋନାଟା ହେଲା ବା ଏଇ ନ୍ୟୁ ଭାଇରସଟା ଆସିଲା। ତେଣୁ ମୋତେ ମୋର ଦାୟିତ୍ୱ ଦୃଷ୍ଟିରୁ ଯାହା ଯାହା କରିବା କଥା ମୁଁ ସେଇଟା କରିବାକୁ ଚେଷ୍ଟା କରିଛି। ସେଇଟା କେତେ ଦୂର ସଫଳ ହେଇଛି, ସେଇଟା ଆପଣମାନେ ହିଁ ଆକଳନ କରିପାରିବେ। ସେଇଟା ମୁଁ ତ କହିପାରିବିନି, କାରଣ ମୁଁ ତ ଯେଉଁଟା ଠିକ୍ ଭାବୁଥିଲି ସେଇଟା କରୁଛି। ତା ଭିତରେ ବି କିଛି ଭୁଲ ଭଟକା ରହିପାରେ। କିନ୍ତୁ ଏଇଟା ସମ୍ଭବ ବି କେମିତି ହେଲା, ସେଇଟାକୁ ଆମେ ଆନାଲିସିସ୍ କରିବା। ଏଇଟା ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ, ସରକାରଙ୍କର ଆଭିମୁଖ୍ୟ କ'ଣ ଥିଲା? ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବାଟା ପୃଥିବୀର ଅନ୍ୟ କୌଣସି ଦେଶ ବା ରାଜ୍ୟରେ ହେଇଛି କି? ହେଇନାହିଁ। ତେଣୁ ସରକାରଙ୍କର ଆଭିମୁଖ୍ୟ, ବରିଷ୍ଠ ଅଧିକାରୀମାନଙ୍କର ସମର୍ଥନ, ଆଉ ସେମାନେ ବି ଆମକୁ ଯେତିକି ଉତ୍ସାହ ଦେଉଥିଲେ, ଯେତେବେଳେ ଯାହା ଦରକାର ପଡ଼ୁଥିଲା ସେମାନେ ବି ଦିଗ୍ଦର୍ଶନ ଦେଉଥିଲେ। ଆମେ କେବଳ ଏକ୍ଜିକ୍ୟୁଟିଭ୍ ଥିଲୁ, ଆମେ ତାକୁ କାର୍ଯ୍ୟକାରୀ କରୁଥିଲୁ। ସେମାନେ ଯଦି ସରକାରଙ୍କର ଯଦି ଆଭିମୁଖ୍ୟ ନଥାନ୍ତା ବା ବରିଷ୍ଠ ଅଧିକାରୀମାନଙ୍କର ସମର୍ଥନ ବା ଦିଗ୍ଦର୍ଶନ ନଥାନ୍ତା, ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ନା, ସେମିତି କିଛି ନାହିଁ। କିନ୍ତୁ ଆମର ଯେଉଁ ଆମେ ଯେଉଁ ପରିଶ୍ରମ କରିଛୁ, ସେଥିରେ ଆମେ ଯାହା ବି ରେଜଲ୍ଟ ପାଇଛୁ, ମୁଁ ସେଥିରେ ବହୁତ ପରିମାଣରେ ଖୁସି। କାରଣ ଆମେ ଓଡ଼ିଶାକୁ ଗୋଟେ ସୁବିଧାଜନକ ସ୍ଥିତିରେ ରଖିପାରିଛୁ ଏବଂ ତାହା ଯୋଗୁଁ ବି ଅନେକ ସେ WHO ହେଉ ବା ଅନେକ ରାଜ୍ୟରେ ଏଟାକୁ ରୋଲ୍ ମଡ଼େଲ୍ ଭଳିଆ ବି କେତେକ ଗ୍ରହଣ କରିଛନ୍ତି। ମୁଁ ରାଜ୍ୟବାସୀଙ୍କୁ ଯେତିକି ଆପିଲ୍ କରିବି ଯେ ଯାହା ଯାହା ସିଦ୍ଧାନ୍ତ ନିଆଯାଉଛି, ଯାହା ଯାହା ବି ଆମେ ଆଡ଼ଭାଇଜରୀ ଜାରି କରୁଛୁ, ସେଇଟା ଲୋକଙ୍କ ଭଲ ପାଇଁ। କାରଣ ସେଇଟା ଜାରି କରିବା ଆଗରୁ ସେ ବିଷୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଅନୁଶୀଳନ ହେଉଛି। ଯେଉଁଟା ଲୋକଙ୍କ ପାଇଁକି ଭଲ, ସେଇଟା ନିଶ୍ଚିତ ଭାବରେ ଆମେ କରୁଛୁ। ଆଉ ଲୋକମାନଙ୍କୁ ବି ଆମେ ବି ଆହ୍ୱାନ କରୁଛୁ ଯେ ସେମାନେ ଗଠନମୂଳକ ଆଡ଼ଭାଇସ୍ ଗୁଡ଼ିକ ଆମକୁ ଦିଅନ୍ତୁ ବା ଉପଦେଶ ଦିଅନ୍ତୁ ବା ସେଇଟାକୁ ବି ଆମେ ମାନିବୁ। ମୁଁ ଭାବୁଛି ଯେ ସରକାର ମାନିବେ, କାରଣ ମୁଁ ତ ରହିବିନି, ସରକାର ମାନିବେ, କାରଣ ଯେଉଁଟା ଲୋକଙ୍କ ପାଇଁ ଭଲ। ଆପଣ ଦେଖନ୍ତୁ, ଏଇ ଗଲା କେତେ ଦିନ ଭିତରେ ଆମ ରାଜ୍ୟ ସରକାର ବି ମାନେ ଏ ଯେଉଁ ସ୍ୱାସ୍ଥ୍ୟ ନିମନ୍ତେ ବା ଜନସ୍ୱାସ୍ଥ୍ୟ ନିମନ୍ତେ ବହୁତ କିଛି ପଦକ୍ଷେପ ନେଇଛନ୍ତି। ତେଣୁ ସେଟାକୁ ଲକ୍ଷ୍ୟ କରିକି ଆପଣ ଦେଖନ୍ତୁ, ଆମେ ବି କରୋନା ପାଇଁକି କ'ଣ କ'ଣ ପଦକ୍ଷେପ ନେଇଥିଲୁ, ଆପଣମାନେ ଦେଖିଛନ୍ତି, ଆପଣ ନିଜେ ଅନୁଶୀଳନ କରନ୍ତୁ। ମୁଁ ବି ନିଜେ ଆତ୍ମସନ୍ତୋଷ ଫିଲ୍ କରୁଛି ଯେ ଆମେ ବହୁତ କିଛି କରିଛୁ। ଆଜ୍ଞା, କେହି ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ। ବ୍ରହ୍ମା ତାଙ୍କ ଜାଗାରେ, ବିଷ୍ଣୁ ତାଙ୍କ ଜାଗାରେ, ମହେଶ୍ୱର ତାଙ୍କ ଜାଗାରେ। ତେଣୁ ଯାହାକୁ ଯାହା କାମ ଦିଆଯାଇଛି, ସେମାନେ ତ ସେତିକି କରିଛନ୍ତି। ତେଣୁ କାହାର ଅଧିକା କରିବାର କିଛି ସ୍କୋପ୍ ନାହିଁ। ଯାହା ହେଇଥିବ କମ୍ ହେଇଥିବ, କିନ୍ତୁ ଅଧିକା ହେବାର ନାହିଁ। କାରଣ ଗୋଟେ ଲୋକ ଯେତେବେଳେ ଯେଉଁ ପରିସ୍ଥିତିଟା ଉପୁଜୁଛି, ତାକୁ ମୁକାବିଲା ପାଇଁକି ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେଇଛୁ। ସେଇଟା ଆମର ଦାୟିତ୍ୱ ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେଇଟା ଅଧିକା କ'ଣ କଲୁ ନା, ବଣ୍ଡିଂ କୋଅର୍ଡ଼ିନେସନଟା ତ ସେଇଟା ହ୍ୟୁମାନ୍ କ୍ୟାରେକ୍ଟର। ମୁଁ ଜଣକୁ ଭଲ ପାଇଲି, ସିଏ ମୋତେ ଭଲ ପାଇଲା। ତେଣୁ ମୁଁ ବି ଆଶା କରୁଛି ଯେ ସମସ୍ତେ ଯଦି ଏମିତି ସହଯୋଗର ହାତ ବଢ଼େଇବେ, ଏମିତି ବଣ୍ଡିଂ ରହିବ, ତେଣୁ ନ୍ୟାଚୁରାଲି ମାନେ ଆମେମାନେ ସୋସାଇଟିକୁ ଆହୁରି ବେଟର୍ ସର୍ଭିସ୍ ଦେଇପାରିବୁ। ମୁଁ ମୋର ପରବର୍ତ୍ତୀ ଯେଉଁ ଡିଏମ୍ଇଟି ଆସିବେ, ମୁଁ ତାଙ୍କୁ ବି ଏଇ ପ୍ରେସ୍ ମାଧ୍ୟମରେ ଅନୁରୋଧ କରିବି ଯେ ସିଏ ଏଇ ବଣ୍ଡିଂଟାକୁ ମେଣ୍ଟେନ୍ କରନ୍ତୁ। ଯଦି ସମସ୍ତେ ମିଳିମିଶି କାମ କରିବା, ନିଶ୍ଚୟ ଆଉଟପୁଟ୍ ବେଟର୍ ହେବ।